ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଗୋଟେ ୟୁନିକ୍ ପରଠା, ମାନେ ପନିର ପରଟା ଦେଖେଇବି। ଆପଣମାନେ ତ ବିଭିନ୍ନ ପ୍ରକାର ପରଟା ଖାଇଥିବେ, ଆଳୁ ପରଟା ଖାଇଥିବେ, ମେଥି ପରଟା ଖାଇଥିବେ, ପ୍ଲେନ୍ ପରଟା ବି ଖାଇଥିବେ, କିନ୍ତୁ ଆଜି ଯେଉଁ ମୁଁ ପରଟା ବନେଇବି ପୁରା ୟୁନିକ୍ ଆଉ ଡିଫରେଣ୍ଟ। ଏଠି ଗୋଟେ ଜାଗାରେ ମୁଁ କିଛି ସଲ୍ଟ ନେଇଛି ଆଉ କିଛି ଅଟା ନେଇଛି। ତ 4ରୁ 5 ବଡ଼ ସ୍ପୁନ୍ର ମୁଁ ଏଠି ଅଟା ନେଇଛି। ଯଦି ଅଧିକ କ୍ୱାଣ୍ଟିଟିର ପରଟା ବନେଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଅଟା ନେବେ। ଏଠି ଗୋଟେ ସ୍ପୁନ୍ର ମୁଁ ଚିନି ଦେଇଛି ଆଉ ଗୋଟେ ସ୍ପୁନ୍ର ମୁଁ ଏଠି ଅଏଲ୍ ଦେଇଛି। ଏସବୁକୁ ପକେଇକିରି ଆକୁ ଭଲ ଭାବେ ମିକ୍ସ କରିନେବା, ଯାହାଫଳରେ ପରଟା ଭଲ ଭାବେ ବନିପାରିବ। ଏଠି ଅଟାକୁ 10ରୁ 15 ମିନିଟ୍ ହେବ ମୁଁ ଆକୁ ଭଲ ଭାବେ ଏମିତି ଚକଟି ନେଇଛି। ଆମେ ଅଟାକୁ ଯେତେ ଚକଟିବା, ସେତେ ଭଲସେ ପରଟା ସଫ୍ଟ ବନିବ। ଏଠି ଅଟାକୁ ମୁଁ ଏମିତି ବଲ୍ ଗୁଡ଼ିକ ବନେଇ ନେଇଛି। ଆପଣମାନେ ଯଦି ମୋଟା ସାଇଜ୍ର ଏମିତି ପରଟା ବନେଇବେ, ତାହେଲେ ଭଲ ସଫ୍ଟ ହେବ। ପନିର ପରଟା ବନେଇବା ପାଇଁ ଏଠି ମୁଁ ପନିର ନେଇଛି, କିଛି କରି ପାଉଡ଼ର, କିଛି ଚିଲି ପାଉଡ଼ର। ପରଟା ଟିକେ ରାଗ, ଟିକେ ମିଠା, ଟିକେ ସ୍ପାଇସି ରହିଲେ ହିଁ ଭଲ ଲାଗିବ ଖାଇବାକୁ। ଏମିତି ପରଟା ବନେଇଲେ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆପଣମାନେ ଏମିତି ପରଠା ବନେଇକିରି ଲଞ୍ଚରେ ଖାଇପାରିବେ, ଛୋଟ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏଠି ଅଟାକୁ ମୁଁ ଏମିତି ଅଳ୍ପ ଅଳ୍ପ ଏମିତି ଅଟା ଚୁନା ପକେଇକିରି ସେକୁ ମୁଁ ଭଲ ଭାବେ ପରଟାକୁ ବେଲି ନେବି। ପନିର ପରଟା ଯଦି ଆମେ ବନଉଛେ, ତାହେଲେ ଆକୁ ଆମେ ବିନା ଆଇଟମ୍ରେ ବି ଆମେ ଆକୁ ସେମିତି ଖାଇପାରିବା। ତ ବହୁତ ଟେଷ୍ଟି ଲାଗେ ଏ ପରଟା। ଆପଣମାନେ ଡେଫିନାଇଟଲି ଘରେ ଟ୍ରାଏ କରନ୍ତୁ। ବିନା ସାଇଡ଼୍ ଆଇଟମ୍ରେ ବି ଆମେ ଆକୁ ଖାଇପାରିବା। ଏଠି ଭଲ ଭାବେ ଏମିତି ଅଟା ଗୁଳାକୁ ମୁଁ ଏମିତି ବେଲି ନେଇଛି ପରଟା ବନେଇବା ପାଇଁ। ଏଠି ପରଫେକ୍ଟଲି ମୁଁ ଏମିତି ବେଲି ନେଇଛି। ତା ଉପରେ ଏବେ ମୁଁ ପନିରକୁ ଏମିତି ଗ୍ରେଟ୍ କରିକିରି ସବୁଆଡ଼େ ସ୍ପ୍ରେଡ଼୍ କରିକିରି ଦେଇଦେବି। ବହୁତ ଟେଷ୍ଟି ପରଟା ଆଉ ଇନଷ୍ଟାଣ୍ଟ ଏଇଟା ବନିଯାଇପାରିବ। ଆପଣମାନେ ନିଶ୍ଚିନ୍ତ ଘରେ ଏମିତି ଟ୍ରାଏ କରନ୍ତୁ। ପନିରକୁ ଏମିତି ପରଠା ସାରା ମୁଁ ଏମିତି ସ୍ପ୍ରେଡ଼୍ କରିକିରି ଦେଇଦେବି। ତାପରେ ଆମେ ପରଟାକୁ ଏମିତି ଫୋଲ୍ଡ କରିନେବା। ଏଠି ଭଲ ଭାବେ ମୁଁ ଏମିତି ପନିରକୁ ପରଟା ଉପରେ ହିଁ ଦେଇଛି। ତା ଉପରେ ଦେବି କିଛି କରି ପାଉଡ଼ର ଆଉ କିଛି ଚିଲି ପାଉଡ଼ର। ଆପଣମାନେ ଯଦି ରାଗ ପସନ୍ଦ କରୁନାହାନ୍ତି, ତାହେଲେ ରାଗକୁ ଏଠି ସ୍କିପ୍ କରିପାରିବେ, ନହେଲେ ରାଗ ଜାଗାରେ ଆପଣମାନେ ଚିନି ବି ୟୁଜ୍ କରିପାରିବେ। ଯଦି ମିଠା ପସନ୍ଦ କରୁଛନ୍ତି, ତାହେଲେ ଏଠି ଚିନି ୟୁଜ୍ କଲେ ପରଟା ବି ଭଲ ମିଠା ଲାଗିବ ଆଉ ବହୁତ ଟେଷ୍ଟି ବି ଲାଗିବ। କିନ୍ତୁ ମୋତେ ସ୍ପାଇସି ବାଲା ପସନ୍ଦ, ତ ସେଥିପାଇଁ ମୁଁ କିଛି ଚିଲି ପାଉଡ଼ର ଦେଇକିରି ପରଟା ବନେଇଛି। ପନିର ଦେଇସାରିଲା ପରେ ଆମେ ପରଟାକୁ ଏମିତି ଫୋଲ୍ଡ କରିନେବା। ପରଟାକୁ ଭଲ ଭାବେ ମୁଁ ଏମିତି ଫୋଲ୍ଡ କରି ନେଇଛି ଆଉ କିଛି ଅଟା ସାହାଯ୍ୟରେ ଆକୁ ମୁଁ ଭଲ ଭାବେ ଏମିତି ବେଲି ନେବି। ଏଠି ପରଫେକ୍ଟଲି ମୁଁ ପରଟାକୁ ଏମିତି ବେଲି ନେଇଛି। ଏଠି ପରଟାଟା ଭଲ ଭାବେ ମୁଁ ବେଲି ନେଇଛି। ପୁରା ପରଫେକ୍ଟଲି ଆମର ପରଟା ବନିଯାଇଛି। ଆଉ ଯେଉଁ ସବୁ ଏମିତି ବଲ୍ ଗୁଡ଼ାକ ଅଛି, ତାକୁ ବି ମୁଁ ପରଟା ବନେଇ ନେବି। ଏଠି ମୁଁ ତାୱା ବସେଇ ନେଇଛି। ତ ତାୱା ଗରମ ହେଲା ପରେ ଯେଉଁ ପରଟା ବନେଇଥିଲି, ତ ତାକୁ ମୁଁ ସେକି ନେବି। ଯଦି ଆପଣମାନେ ଚାହିଁବେ, ଏଠି ଘିଅ ବି ୟୁଜ୍ କରିପାରିବେ, ନହେଲେ ଅଏଲ୍ରେ ବି ପରଟା ବନେଇ ପାରିବେ। ତ ଏଠି ପରଟା ଭଲ ଭାବେ ସେକି ହେଇଯାଇଛି। ଏବେ ସେଥିରେ ମୁଁ 2 ସ୍ପୁନ୍ର ଅଏଲ୍ ଦେଇଛି।
ତ ଅଏଲ୍ ଦେଲା ପରେ ଆମର ଏଠି ଭଲ ଭାବେ ଆମର ପରଟା ବନିଯାଇଛି। ତ ଆପଣମାନେ ନିଶ୍ଚିନ୍ତ ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ ଏ ପରଟା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।